ମହାସାଗରରୁ ଆସିଲା ଏକ ହୃଦୟ ବିଦାରକ ଦୃଶ୍ୟ, ଯାହା ଆପଣଙ୍କ ଆଖିରେ ବି ଭରିଦେବ ଲୁହ। 6 ଦିନ ଧରି ମୃତ ଶିଶୁକୁ ପିଠିରେ ପକାଇ ବୁଲୁଛି ଡଲଫିନ୍। ଅନେକ କୁହନ୍ତି ଯେ ପଶୁମାନେ ହୃଦୟହୀନ, ତାଙ୍କ ପକ୍ଷେ ହୃଦୟ ନଥାଏ, ସ୍ନେହ, ପ୍ରେମ, ଭଲ ପାଇବା ତାଙ୍କ ପାଖରେ ନଥାଏ। କିନ୍ତୁ ବୈଜ୍ଞାନିକ ଏବଂ ବନ୍ୟପ୍ରାଣୀ ପର୍ଯ୍ୟବେକ୍ଷକମାନେ ଭାରତ ମହାସାଗରରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ରେକର୍ଡ କରିଛନ୍ତି, ଯାହାକି ପ୍ରମାଣିତ କରୁଛି ମଣିଷ ଭଳି ପଶୁଙ୍କଠାରେ ବି ହୃଦୟ ଅଛି, ଆଉ ପ୍ରିୟଜନଙ୍କ ମୃତ୍ୟୁରେ ସେମାନେ ବି ଭାଙ୍ଗି ପଡ଼ନ୍ତି। ତେବେ ଦେଖନ୍ତୁ ଏହି ଦୃଶ୍ୟଟିକୁ। ଏକ ମା ଡଲଫିନ୍ ଉପରେ ଛୁଆ ଡଲଫିନ୍ଟି ଶୋଇଛି। ଏହି ମା ଡଲଫିନ୍ ତା ମୃତ ନବଜାତ ଛୁଆକୁ ପିଠିରେ ବୋହି ସମୁଦ୍ରରେ ବୁଲୁଛି। ପିଲା ହରାଇବା ହେଉଛି ଯେକୌଣସି ପିତାମାତାଙ୍କ ପାଇଁ ଗଭୀରତମ ଦୁଃଖ। ସେହିପରି ଏକ ମା ଡଲଫିନ୍ର ହୃଦୟ ବିଦାରକ ଭିଡିଓ ସାରା ବିଶ୍ୱର ଲୋକଙ୍କ ମନରେ ଏକ ଭାବପ୍ରବଣତା ସୃଷ୍ଟି କରିଛି। ଫ୍ରାଗଲ ନାମକ ଏକ ଡଲଫିନ୍ 6 ଦିନ ଧରି ଭାରତ ମହାସାଗର ଦେଇ ତାଙ୍କ ମୃତ ଛୁଆର ମୃତଦେହକୁ ବୋହି ନେଉଥିବାର ଦେଖାଦେଇଥିଲା। ଫ୍ରାଗଲର ମୃତ ଡଲଫିନ୍ ଛୁଆ ଯେତେବେଳେ ମରିଥିଲା, ସେତେବେଳେ ଏହା ପ୍ରାୟ 2 ସପ୍ତାହ ବୟସର ଥିଲା। ଗବେଷକମାନେ କହିଛନ୍ତି ଯେ ଏହା ପ୍ରଥମ ଦୁଃଖଦ ଘଟଣା ନୁହେଁ ଯାହା ଫ୍ରାଗଲ ସହ୍ୟ କରିଥିଲେ। ଏହା ପୂର୍ବରୁ ସେ ଚାରି ଚାରୋଟି ଛୁଆ ହରାଇଥିବା ଜଣାପଡ଼ିଛି। ଭିଡିଓଟିରେ ଯାତ୍ରା ସମୟରେ ଅନ୍ୟ ଡଲଫିନ୍ମାନେ ମଧ୍ୟ ତାଙ୍କ ପାଖରେ ରହିଥିବା ଦେଖାଦେଇଛି। ଯେତେବେଳେ ସେ ଶୋକ କରୁଥିଲେ, ସେତେବେଳେ ମଧ୍ୟ ତାଙ୍କ ସହିତ ଅନ୍ୟ ଡଲଫିନ୍ ଥିବା ଦେଖାଦେଉଛି। ବୈଜ୍ଞାନିକମାନେ ପୂର୍ବରୁ ଡଲଫିନ୍ ଏବଂ ତିମିରେ ସମାନ ଆଚରଣ ଅନୁଧ୍ୟାନ କରିଛନ୍ତି। ତେବେ ଏହି ଦୃଶ୍ୟ ପ୍ରମାଣିତ କରିଦେଇଛି ଯେ କେବଳ ମଣିଷ ନୁହେଁ, ବରଂ ପଶୁ ବି ନିଜ ଛୁଆର ମୃତ୍ୟୁର ବିୟୋଗରେ ଭାଙ୍ଗିପଡ଼େ। Bureau report, Swadika news.